ଏଇଟା କ'ଣ ପବନର?
ମୁଁ ଶୁଭମ ଦାସ, ମୁଁ ସରସ୍ୱତୀ ଶିଶୁ ବିଦ୍ୟାଳୟ ଛାତ୍ର ଅଟେ। ଏଇଠି ମୁଁ ନବୀକରଣ ଶକ୍ତି ଉତ୍ସ ଉପରେ ଆଧାରିତ ନମୁନା ନେଇଛି। ଇଏ ହେଉଛି ଆମର ଘରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ସୋଲାର ସେଲ୍ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ଏଥିରେ ଆମେ କିଛି ୱେଷ୍ଟ ମ୍ୟାନେଜମେଣ୍ଟ
ତିନି ଜଣଙ୍କ ଆସୁଛନ୍ତି।
ରଖିନେଇକି ଏଇଟା ହେଉଛି ଖତରେ ପୁରଟା ଜଳ ମିଶାଇବା। ଜଳ ମିଶାଇବା ପରେ ଇଏ କିଛି ଇଲେକ୍ଟ୍ରିକ୍ ଆକ୍ସନ୍ ଚାଲୁଥିଲା। ଏଇଠି ଇଲେକ୍ଟ୍ରୋଡ୍ସ ଅଛି ସି 7, ଯେତେବେଳେ କି ଆମେ ଦରକାର ସି କପର ହେଲା ପରେ ଆଉ ଗୋଟେ ଏଇଥିରେ
ଗୋଟେ ପଟେ କପର ଅଛି।
ଏଇଠି ଆଉ ଗୋଟେ ସିରିଏଲ୍ ଟାଇପ୍ର ଯେତେବେଳେ କି ଆମେ ଏଇଟା ରଖୁଛେ ଗୋଟେ ତାପରେ ଏଇଟା ହେଉଛି।
ଏଇଟା ହେଉଛି ଭବିଷ୍ୟତ ଲାଗି ଆମ ଯେଉଁ ଶକ୍ତିର ଯେଉଁ ଅଭାବ ପଡ଼ିବ, ସେଇଟା ହିଁ ବେଟର। ବହୁତ ବଢ଼ିଆ। ତମେ କ'ଣ ପଚାରିବ?
ଏଇଠି। ଆମ ବିଦ୍ୟାଳୟର ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ କୁନି ବୈଜ୍ଞାନିକମାନଙ୍କ ପାଖରେ ଠିଆ ହେଇକି ପଚାରୁଛନ୍ତି। ହଉ, ଆମର କିଶୋର ବର୍ଗ ନା ପ୍ରକଳ୍ପର ନାଁ? ଟିକେ ବଡ଼ ପାଟିରେ, ହଁ।
ଏଇଟା ଅଛି SAS side angle side. ଏଇଟା ତାର ଟ୍ରାଙ୍ଗେଲ୍, ଏଇଟା ଟ୍ରାଙ୍ଗେଲ୍ ଆର ଦୁଇଟି ବାହୁ ସମାନ, ଅନ୍ତର୍ଗତ ଗୋଟିଏ କୋଣ। ଏଇଟା ତାର definition: two sides and the included angle of a triangle are respectively congruent with the another triangle's two sides and the included angle, then the triangles are congruent.
ହଉ, ତାହେଲେ ଏଇଟା ହେଉଛି ଗଣିତ ପ୍ରକଳ୍ପ ନାଇଁ କି? ଏଇଟା ବି ଗଣିତ ପ୍ରକଳ୍ପ। ଉପାଦେୟ କ'ଣ ଏହାର ଇଏ?
ବାକୋବା ଦୁଇଟି ତ୍ରିଭୁଜର ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଯଥାକ୍ରମେ ଅନ୍ୟ ଏକ କୋଣ ମଧ୍ୟରେ ସମ୍ପର୍କ ବାହାରିଲେ, ତ୍ରିଭୁଜ ଦୁଇଟି ସମ୍ପର୍କ ବାହାରିଲେ ଏହାକୁ ବାକୋବା ସମ୍ପର୍କ କୁହାଯାଏ।
ଏଇଟା ହଁ, ଆଚ୍ଛା।
ତ୍ରିଭୁଜର ସର୍ବସମତା ଯେଉଁ ପାଞ୍ଚଟି ଅଛି, ତ୍ରିଭୁଜର ଯେଉଁ ପାଞ୍ଚଟି ସର୍ବସମତା ଅଛି, ସେଟାକୁ ମୁଁ ପ୍ରଦର୍ଶନ ରଖିଛି ଆଉ କରିଛି।
ବଡ଼ ପାଟିରେ କୁହ।
ଆଉ ଫାଷ୍ଟ ହେଉଛି କବା, ଆଉ ଗୋଟେ ହେଉଛି ତାପରେ କୋକବା, ତାପରେ ବାବାବା, ତାପରେ ସକବା। ତ୍ରିଭୁଜର ସର୍ବସମତା, ତ୍ରିଭୁଜ ହେଉଛି ଆମର ତିନି ପ୍ରକାର। ତାର ବାହୁ ତିନୋଟି, ଶୀର୍ଷ ତିନୋଟି, ତିନୋଟି ବାହୁ ଦ୍ୱାରା
ଭିତରୁ, ହଁ, କ'ଣ?
ଉପପାଦ୍ୟ ସର୍ବସମତା ଉପରେ ପ୍ରକଳ୍ପ ନେଇକି ଆସିଛି। ଆଉ ତ୍ରିଭୁଜର ପାଞ୍ଚଟି ସର୍ବସମତା ଅଛି, ଯଥା ବାବାବା, ବାକୋବା, କୋବାକୋ ଏବଂ କକବା।
ବଡ଼।
ଆଉ ତାରି ଉପରେ ଆଜି ମୁଁ ତ୍ରିଭୁଜ ନେଇକି ଆସିଛି। ଆଉ ତିନି ବା କୋଣ ଦ୍ୱାରା ତ୍ରିଭୁଜ କୁହାଯାଏ ଏବଂ ତ୍ରିଭୁଜ ତ ତିନି ପ୍ରକାର, ଯଥା ତ୍ରିଭୁଜର କୋଣ ତିନି ପ୍ରକାର, ଯଥା ସମକୋଣ, ସ୍ଥୂଳକୋଣ ଏବଂ ସମକୋଣ। ଯେଉଁ କୋଣ 0 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ, ତାକୁ ଆମେ ସମକୋଣ କହିବା। ଆଉ ଯେଉଁ କୋଣ 90 ଡିଗ୍ରୀରୁ କମ୍, ସମଶୀର୍ଷ କହିବା ଏବଂ ସବୁ କୋଣର ପରିମାଣ 90 ଡିଗ୍ରୀ ଥିବ, ତାକୁ ଆମେ ସମକୋଣ ତ୍ରିଭୁଜ କହିବା।
ହଁ, ହଉ, ହେଲା। ତାପରେ?
କିଛି ଶୁଭୁନି କଥା।
ପ୍ରଣାମ, ମୁଁ ସୁଶ୍ରୀ ଦେବାଶ୍ରିତା ବେହେରା। ମୁଁ ତ୍ରିକୋଣମିତିର ଏକ ପ୍ରକଳ୍ପ ପ୍ରସ୍ତୁତ କରିଛି। ଆମେ ତ୍ରିକୋଣମିତି ତ୍ରିକୋଣମିତି ଗଣିତର ବିଭିନ୍ନ ଶାଖା ରହିଛି। ତ୍ରିକୋଣମିତି ଭୂମିତି ଏବଂ କଳନା ଶାସ୍ତ୍ରର ମଧ୍ୟବର୍ତ୍ତୀ ସେତୁ ସ୍ୱରୂପ କାର୍ଯ୍ୟ କରେ। ତ୍ରିକୋଣମିତି ଶବ୍ଦର ଅର୍ଥ ହେଉଛି ତିନି କୋଣର ପରିମାପ। ତ୍ରିକୋଣମିତି ଅଭିବୃଦ୍ଧି ହେଉଛି ଜ୍ୟାମିତିର ଅଭିବୃଦ୍ଧି ସମ୍ପୃକ୍ତ, ଯେମିତିକି ତ୍ରିକୋଣମିତିରେ ଆମେ ପିଥାଗୋରସ୍ ଉପପାଦ୍ୟ କଥା ଜାଣିଛେ। ଏଇଟା ହେଉଛି ପିଥାଗୋରସ୍ ଉପପାଦ୍ୟର ବିପରୀତ କଥନ।
ହଁ ହଁ
ତ ପିଥାଗୋରସ୍ ଜାଣିବା ପୂର୍ବରୁ ଏଇଟା ଏକ ସମକୋଣ ତ୍ରିଭୁଜ ଉପରେ ଆଧାରିତ। ସମକୋଣ ତ୍ରିଭୁଜ ଉପରେ ଆଧାରିତ ହେଲେ ଆମେ ଜାଣିଛୁ, ସମକୋଣ ତ୍ରିଭୁଜର ଯେଉଁ କୋଣର ଗୋଟିଏ କୋଣ ସୂକ୍ଷ୍ମ କୋଣ, ତାକୁ ସମକୋଣ ତ୍ରିଭୁଜ କୁହାଯାଏ। ସମକୋଣ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ସମକୋଣ ତ୍ରିଭୁଜର ସୂକ୍ଷ୍ମ କୋଣର ସମ୍ମୁଖୀନ ବାହୁକୁ ଉଚ୍ଚତା କୁହାଯାଏ ଏବଂ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଅର୍ଥାତ୍ କର୍ଣ୍ଣ ବ୍ୟତୀତ ବାହୁକୁ ଭୂମି କୁହାଯାଏ। ଆମେ ଆପଣ ବର୍ତ୍ତମାନ ଦେଖନ୍ତୁ, ଆମେ ପିଥାଗୋରସ୍ ବିପରୀତ କଥନ ପ୍ରମାଣିତ କରିବା ପୂର୍ବରୁ ଆପଣ ଭାବନ୍ତୁ, ଏହା ଏକ ସମକୋଣ ତ୍ରିଭୁଜ ନୁହେଁ, ଧରିନିଅନ୍ତୁ ଏହା ଏକ ଯେକୌଣସି ଏକ ତ୍ରିଭୁଜ। ଯେକୌଣସି ତେବେ ଆମ ବିପରୀତ କଥନ ହେଉଛି, ଯେଉଁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ, ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୈର୍ଘ୍ୟର ବର୍ଗର
ହଉ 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 ହେଲା, ଟିକେ ଟିକେ ଶୁଣ। ହଁ, ତମେ କ'ଣ କରିଛ? ଆଚ୍ଛା, ହଁ।
ତ୍ରିକୋଣମିତି ଶବ୍ଦଟି ଗ୍ରୀକ୍ ଶବ୍ଦ ଟ୍ରିଗୋନର ମେଟ୍ରନ୍ ତ୍ରିଗୋନର ଅର୍ଥ ତିନି କୋଣର ମେଟ୍ରନ୍। ତ୍ରିକୋଣମିତି ଶବ୍ଦର ଅର୍ଥ ତିନି କୋଣର ପରିମାପ। ତ୍ରିକୋଣମିତି ଗଣିତର ଏକ ଶାଖା ଅଟେ, ଯାହା ବିଶେଷ କରି ସମକୋଣ ତ୍ରିଭୁଜ ସହିତ କାର୍ଯ୍ୟ କରେ। ତ୍ରିକୋଣମିତି ନିର୍ଦ୍ଦିଷ୍ଟ ଭାବେ ତ୍ରିଭୁଜର ବାହୁ ଓ ବାହୁମାନଙ୍କ ଉପରେ ସମ୍ପର୍କ ରଖିଥାଏ, ଅର୍ଥାତ୍ ଏହି ବାହୁ ଓ କୋଣମାନଙ୍କ ମଧ୍ୟରେ ଗଣନା କରିବାରେ ସାହାଯ୍ୟ କରେ। ତ୍ରିକୋଣମିତି ସମକୋଣୀ ତ୍ରିଭୁଜ ଉପରେ ଆଧାରିତ। ସମକୋଣୀ ତ୍ରିଭୁଜରେ ଛଅଟି ତ୍ରିକୋଣମିତି ସଂଖ୍ୟା ଥାଏ, ଯଥା ସାଇନ୍, କୋସାଇନ୍, ଟାଞ୍ଜେଣ୍ଟ, ସେକାଣ୍ଟ।
ହେଲା, ସମସ୍ତେ କ'ଣ ହେଇଛି ପ୍ରୋଜେକ୍ଟ?
ପ୍ରଣାମ, ମୋ ନାଁ ସାହିଲ କୁମାର ସିଂ। ମୁଁ ଆଜି ତ୍ରିକୋଣମିତି ପ୍ରକଳ୍ପ କରିଛି। ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ପରିମାପ। ଏହା ପ୍ରଥମେ କି ଜାଣିଥିବେ, ବହୁତ ସାରା କ୍ୱେଶ୍ଚନ୍ କରିଥିଲେ। ତ ତ୍ରିକୋଣମିତି ଆଉ ତ୍ରିକୋଣମିତି ପ୍ରକଳ୍ପ ଦ୍ୱାରା ଆମେ ଅନେକ ବଡ଼ ବଡ଼ କୋଠା ଘର, ଗଛ ଓ ବିଦ୍ୟୁତ ଖୁଣ୍ଟରେ ମଧ୍ୟ ନିର୍ଣ୍ଣୟ କରିପାରିବୁ ଉଚ୍ଚତା। ତ ଏଠାରେ ମୁଁ ଗୋଟେ ପ୍ରୋଟ୍ରାକ୍ଟର ନେଇଛି ଆଉ ଘର ଅଛି। ପ୍ରୋଟ୍ରାକ୍ଟର ଠାରୁ ଘରର ଦୂରତା ହେଲା 22 ସେଣ୍ଟିମିଟର। 22 ସେଣ୍ଟିମିଟର ହେବା ଦ୍ୱାରା ଆମେ ଏଇନେ ଏହାର କେତେ ଡିଗ୍ରୀ ଜଣାପଡ଼ିଯିବ। ଏଇଟା ହେଲା 45 degree.
Degree, ହଁ।
45 degree, 45 degree ହେବା ଦ୍ୱାରା ପ୍ରୋଟ୍ରାକ୍ଟର କଥା ପାରିଲା।
ଭାଇ, ଯୋଉଟାରେ ବୁଝାଉଛନ୍ତି ସେଟାକୁ କ'ଣ କହନ୍ତି? ଯୋଉଟାରେ କ'ଣ ଦାନ୍ତଟା ଦେଖିବେ ସେମିତି ପଚାର।
ମାଟିର ତାପମାତ୍ରା ବୃଦ୍ଧି ହେଉଥିବ। ତାପମାତ୍ରା ବୃଦ୍ଧି ମାଟିର ତାପମାତ୍ରା ଧୀରେ ଧୀରେ ସମାନ ହେବାକୁ ଲାଗିବ। ଏହି ଜଳ ଧାରଣ ମଧ୍ୟ ଜଳର ଜଳର ଆର୍ଦ୍ରତା ଉପରେ ନିର୍ଭର ମାଟିର ମାଟିର ତାପମାତ୍ରା ବଢ଼ି ଚାଲିବ, ତ ତାହେଲେ ଜଳ
ପଢ଼ିବ ଯେଉଁ ପ୍ରୋଜେକ୍ଟ କରୁଛ, ତୁମର ଯଦି ଭଲ ଲାଗୁଛି, ସେତେବେଳେ ଯାହା ବି କରିବ, ତାହେଲେ ଚେଷ୍ଟା କରିବ ଅଧିକ ଜ୍ଞାନ ଅର୍ଜନ କରିବ। ମାନେ ତମେ ଚିନ୍ତା କର, ତମେ ଯେତେବେଳେ ତମେ ଏଇ ପ୍ରୋଜେକ୍ଟଟା କରୁଛ, ଚିନ୍ତା କର ଯେ ଏ ବିଷୟରେ ତମେ ହେଉଛ ମାଷ୍ଟର। ଯିଏ ତୁମକୁ ପଚାରିବେ, ସେମାନେ ଯେମିତି ଛାତ୍ର ଭଳିଆ ତୁମକୁ ଲାଗିବେ, ସେଇଭଳିଆ ସବୁ ନୁହେଁ ଯେ ମୁଁ ଏତେ କଥା ଜାଣିବି ଯେ ମୋ ସାମ୍ନାରେ ଯେଉଁ ପ୍ରଶ୍ନ ପଚାରିବ, ମୁଁ ସବୁ ପ୍ରଶ୍ନ ଉତ୍ତର ଦେଇପାରିବି। ବୁଝିଲ? ତମର କ'ଣ ଏଇଟା?
ସମୟ ଅନୁସାରେ ଗତିର ଅବସ୍ଥାନର ପରିବର୍ତ୍ତନ।
ଗୋଟେ ଦ୍ୱିତୀୟ ଗତିର ଉଦାହରଣ ଦିଅ।
ପଙ୍ଖା ଘୁରିବା, ବେଙ୍ଗଳା ବୁଲାଇବା, ସୂର୍ଯ୍ୟ ଚାରିପଟେ ପୃଥିବୀର ପରିଭ୍ରମଣ କରିବା, ବାୟୁ ଦ୍ୱାରା ଲାଗିଥିବା ଘଣ୍ଟା କଣ୍ଟାର ଗତି ଇତ୍ୟାଦି।
ଏଇଟା ଆବର୍ତ୍ତୀ ଗତି କଣ?
ଆବର୍ତ୍ତୀ ଗତି କୌଣସି ଜିନିଷ ନିଜ ଚାରିପଟେ ଘୂରିବାକୁ।
ଆବର୍ତ୍ତୀ ଗତିର ଇଂଲିଶ କଣ? ଆବର୍ତ୍ତୀ ଗତିର ଇଂଲିଶ ଶୁଣ, ତମେ ସମସ୍ତେ କହୁଛ, ଆଗକୁ ବଢ଼ିବାର ଅଛି ନା ନାଇଁ କହିଲ? ଆଗକୁ ବଢ଼ିବାର ଅଛି। ଆଗକୁ କେମିତି ବଢ଼ିବା?
ତା ବିଷୟରେ ଜାଣିବା।
କେବଳ ସେତିକି ନୁହେଁ, ଦୁଃଖର କଥା ଯେ ଇଂରେଜମାନେ ଆମକୁ ଛାଡ଼ି ତ ଗଲେ, କିନ୍ତୁ କ'ଣ ଛାଡ଼ି ଯାଇଛନ୍ତି? ତାଙ୍କ ଭାଷା ଓ ସଂସ୍କୃତିକୁ ଆମ ପାଖରେ ଛାଡ଼ି ଦେଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ବି ଯଦି ଆମେ ସେ ତାଙ୍କ ଭାଷା ନ ଶିଖିବା, ତାହେଲେ ଆଗକୁ ବଢ଼ିପାରିବା ନାହିଁ। ତମେ ପୃଥିବୀର ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଦେଖିବ, ପ୍ରତିଯୋଗିତାମୂଳକ ପରୀକ୍ଷା ଦେଖିବ, କ'ଣ ଦେଖିବ? ତେଣୁ ମୁଁ ଯେତେବେଳେ ତମେ ଆବର୍ତ୍ତୀ ଗତି କହିଲ, କିନ୍ତୁ ଦେଖେଇଲେ ଯେ କହିବାର ଅଛି ନାଇଁ, ଘର ଟିକେ ତମେ ସେଇଠି ଦେଖେଇଦେବ। ମନେକର ମୁଁ ଏଇଟାର ଏଇଟା ମାପିବାକୁ ଚାହୁଁଛି, କେମିତି ତାକୁ ଦେଖେଇଦେବି ହେଲା।
କେମିତି ତିଆରି ହୁଏ ଜାଣିଛ? ସେଟା ହେଉଛି କୋନ୍। ଗୋଟେ କୋନ୍ କେମିତି ତିଆରି ହୁଏ?
ବାବା କହ।
ଗୁରୁମା, ଏଇଟା ହେଉଛି ସ୍ୱୟଂଚାଳିତ ଜଳସେଚନ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କୃଷକମାନଙ୍କୁ ନିଜ କ୍ଷେତରେ ଜଳସେଚନ କରିବା ପାଇଁ ସୁବିଧା ହୁଏ। ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ସେମାନେ ଜଳସେଚନ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଥାଏ, ଆଉ ଏହା ଅଟୋମେଟିକଲି ଜଳସେଚନ କରିଥାଏ। ଏହା ଫଳରେ ଜଳର ସଞ୍ଚୟ, ଶକ୍ତିର ସଞ୍ଚୟ ଏବଂ ପ୍ରାକୃତିକ ଶକ୍ତିର ସଦୁପଯୋଗ ମଧ୍ୟ ହୋଇଥାଏ।
ହେଇପାରୁଛି। ହଁ, ତମର କ'ଣ?
ଯେଉଁ ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍ ସେନ୍ସର ଅଛି, ଯେଉଁ ଆମର ଶକ୍ତିର ଅପଚୟ ହେଉଛି, ବେଳେବେଳେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ରାତି ରହୁଛି, ଏହାଦ୍ୱାରା କି ରାତିରେ ଅଟୋମେଟିକ୍ ଲାଇଟ୍ ଅଫ୍ ଜଳିବ ଓ ଦିନବେଳେ ଅଫ୍।
ଆଚ୍ଛା, ହଉ, ଭେରି ଗୁଡ୍। ତମର କ'ଣ?
ମୋର ହେଲା ରେନ୍ ଡିଟେକ୍ଟର ଆଲାର୍ମ। ଯେତେବେଳେ ବର୍ଷା ପଡ଼ିଲା, ସେତେବେଳେ ଆମକୁ ସଂକେତ ଦିଏ। ଯେତେବେଳେ ଆମେ ପାଣି
ହଁ, ଆଚ୍ଛା, କ'ଣ? ଆଚ୍ଛା, ହଉ, ତମର କ'ଣ?
ଇଣ୍ଡିଆନ୍ ରେଲୱେ ସିଗ୍ନାଲିଂ ସିଷ୍ଟମ୍। ଆର କାମ ହେଉଛି, ଆମର ଟ୍ରେନଟା ଆସୁଛି, ଗ୍ରୀନ୍ ଲାଇଟ୍ ଜଳିଲା, ଟ୍ରେନଟା ହେଇଗଲା, ରେଡ୍ ଲାଇଟ୍ ହେଇଗଲା।
ହଁ ହଁ
ପୁଣି ଯେତେବେଳେ ଯାଇସାରିଲା, ଟ୍ରେନଟା ଯେତେବେଳେ ଯାଇସାରିଲା ପରେ ଗ୍ରୀନ୍ ହେଇଗଲା। ତାପରେ ଏପଟ ଲାଇନ୍ ଟ୍ରେନ୍ ଗୋଟେ ଅଛି ନା, ଟ୍ରେନ୍ ଅଛି, ରେଡ୍ ଅଛି। ଏଇଟା ପଛକୁ ଗଡ଼ିଛି।
ହଉ, ମୁଁ ଟିକେ ଯାଉଛି ଗୁରୁମା, ଟିକେ ଖାଲି ଆକୁ ସାରିଦିଏ। ହଁ, ତମର କ'ଣ? ହଁ। ଆଚ୍ଛା, ଦେଖିବା କେମିତି ହେଉଛି। ଆଚ୍ଛା, ହଁ, ବଢ଼ିଆ ହେଇଛି। ତମର କ'ଣ ରିକୁ ଆମର?
ଆଣ୍ଟି ସ୍ଲିପ୍ ଆଲାରାମ ଫର୍ ଡ୍ରାଇଭର। ଏଟା ଆମର ଯେମିତି ଏବେ ସାଧାରଣତଃ ସଡ଼କ ଦୁର୍ଘଟଣା ଗୁଡ଼ିକ, ମାନେ ଟ୍ରକ୍ ଡ୍ରାଇଭର ହେଲା, ବସ୍ ଡ୍ରାଇଭର ହେଲା, ସେମାନେ ସବୁ ରାତି ଡ୍ୟୁଟି କିମ୍ବା ଦୀର୍ଘକାଳ, ଦୀର୍ଘ ଘଣ୍ଟା ଧରି ଗାଡ଼ି ଚଲାଉଛନ୍ତି। ସେଥିପାଇଁ ବିନା ବ୍ରେକ୍ରେ ଗାଡ଼ି ଚଲେଇ ଚାଲୁଛନ୍ତି, ଯାହାଫଳରେ ତାଙ୍କ ଆଖି ଲାଗି ଏବେ ସାଧାରଣତଃ ଆମେ ଦେଖିବାକୁ ଗଲେ ଆଖି ଆମର ଆଖି ବନ୍ଦ କଲେ ଗୋଟେ ସେକେଣ୍ଡରେ କି ବିନା ହାଫ୍ ସେକେଣ୍ଡରେ ଆଖି ଖୋଲି କିନ୍ତୁ ସେମିତିରେ ଯେତେବେଳେ ଶୋଇବା, ଏଇଟା ହେଉଛି ଚଷମାରେ ସାଧାରଣତଃ I blank ସେନ୍ସରଟା ଆଗକୁ ଲଗେଇ ହେବନି।
ଲାଗିଯାଉଛି, ହଁ। ଆଖି ଯାଉଛି, ହଁ।
ଯଦି ବି ଟ୍ରକ୍ରେ ଲଗେଇବ, ଆଗରେ ଲଗେଇବନି, କିନ୍ତୁ ଏତେ ଗୋଟେ ଫୋକସ୍ ଟାଣିବନି। ସେଇଥିପାଇଁ ଚଷମା ବ୍ୟବହାର କରାଯାଇଛି।
ହଁ ହଁ
ଚଷମା ବ୍ୟବହାର କଲେ ନା 3 ସେକେଣ୍ଡରୁ 4 ସେକେଣ୍ଡରୁ ଅଧିକା ଯଦି ଆଖିଟା ବନ୍ଦ ରହିଲା, ତାହେଲେ ସେନ୍ସରଟା ଜାଣିବ କି ଲୋକଟି ଶୋଇପଡ଼ିଛି।
ବନ୍ଦ ରହିଲା, ଶୋଇପଡ଼ିଛି, ହଁ।
ଯାହାଫଳରେ ବଜରକୁ ଆକ୍ଟିଭେଟ୍ କରିଦେବ। ବଜର ଆକ୍ଟିଭେଟ୍ ପରେ ବି ଯଦି ଆଖି ନ ଖୋଲିଲା, ତାହେଲେ ଅଟୋମେଟିକଲି ବ୍ରେକ୍ ଲାଗିଯିବ। ଏଇଟା ସାଧାରଣତଃ ଦୁଇ ଚକିଆ ଯାନ ପାଇଁ ନୁହେଁ। ଏଇଟା ଦୁଇ ଚକିଆ ଯାନରେ ବ୍ରେକ୍ ଲାଗିଯିବ, ଭାରସାମ୍ୟ ହରାଇ ଗାଡ଼ିଟି
ଆକ୍ସିଡେଣ୍ଟ ହେଇଯିବ, ହଁ।
ସାଧାରଣତଃ ଦୁଇ ଚକିଆ ଯାନଠାରୁ ଅଧିକ
ବଡ଼ ଚାରି ଚକିଆ ଯାନ।
ଚାରି ଚକିଆ କିମ୍ବା
ଏଇଟା ନୂଆ ପ୍ରୋଜେକ୍ଟ। ହଁ, ବଢ଼ିଆ ହେଇଛି। ତମର?
କେମିତି ଆକ୍ସିଡେଣ୍ଟ ହବନି। ମାନେ ଗାଡ଼ି ଯେତେବେଳେ ମାନେ ଦୁଇପଟୁ ଗାଡ଼ି ଆସେ, ଏଇଠି ଆକ୍ସିଡେଣ୍ଟ ହେଇଥାଏ।
ରୁହ ଟିକେ, ପାଟି କରନି।
ସେଥିପାଇଁ ଯଦି ଏପଟୁ ଗାଡ଼ି ଆସିବ, ଏପଟ ଅଟୋମେଟିକ୍ ରେଡ୍ ଲାଇଟ୍ ଜଳିବ, ଏଇ ଗାଡ଼ିଟା ରହିଯିବ। ତାପରେ ଏ ଗାଡ଼ିଟା ଆସିବ ହାରି। ଏପଟ ଗାଡ଼ି ଆସିଲେ ଏପଟ ରେଡ୍ ଲାଇଟ୍ ଜଳିବ, ଗାଡ଼ିଟା ଯିବ ହାରି, ଗାଡ଼ିଟା।
ହଁ, ବଢ଼ିଆ, ନୂଆ ନୂଆ ପ୍ରୋଜେକ୍ଟ ଏଗୁଡ଼ା। ଏଇଟା କ'ଣ? କିଏ ନାହାନ୍ତି। ତମର କ'ଣ?
Solar fridge.
ହଁ, ସୋଲାର ଫ୍ରିଜ୍ କେମିତି କ'ଣ କରିବା?
ମାନେ ଆକୁ ଯଦି ଘରେ ରହିଲା, ଇଲେକ୍ଟ୍ରିରେ ଚଲେଇ ପାରିବ। ଯଦି ବାହାରେ ଗଲା, ଯଦି ବ୍ୟାଟେରୀ ଦେଇକି ଚଲେଇଲା।
ଚାଲ।
ଚାର୍ଜ ସରିଗଲେ ଚାର୍ଜ କରିବାକୁ ସୋଲାର ଅଛି। ଥର୍ମୋ ଇଲେକ୍ଟ୍ରିକାଲ ଜେନେରେଟର ଲାଗିଛି, ଯେଉଁଟାକି ଗୋଟେ ଗୋଟେ ଥଣ୍ଡା ଲାଗି ଗୋଟେ ଗୋଟେ ଗରମ ଲାଗିଛି। ତା ଭିତରେ ଫ୍ୟାନ୍ ଲାଗିଛି। ସେଇ ଜେନେରେଟର ଦ୍ୱାରା ପବନଟା ଆଣିବା ସେ।
ଆଚ୍ଛା, ବଢ଼ିଆ ହେଇଛି। ହଁ, ତମର କ'ଣ?
ମୋ ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ହୋମ୍। ଏ ଘରର ମାନେ ଏମିତି ଗୋଟେ ସିଷ୍ଟମ୍ ଅଛି, ଫୋନ୍ ସହିତ କନେକ୍ଟ କରି ଘରର ଯେତିକି ସବୁ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟକୁ ଆଉ ଫୋନ୍ ସହିତ ଅପରେଟ୍ କରିପାରିବା। ଏଇଟା ଘରର ଅନ୍ ହେଲା। ଏଇଟା ହେଉଛି ଏଲଜିଆର୍। ଏଠି ଯେତେବେଳେ ଅନ୍ଧାର ହେବ, ସନ୍ଧ୍ୟା ସମୟରେ ଅଟୋମେଟିକ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଚାଲୁ ହେବ।
ଲାଗିବ, ହଁ। ସୋଲାର ଲାଇଟ୍ ତ? ଆଚ୍ଛା।
ତାପରେ ଏଠି ଲାଇଟ୍ ସେନ୍ସର, ଏ ଯେଉଁ ଫାୟାର ସେନ୍ସର। ଏଠି ନିଆଁ ଲାଗିବ ମାନେ ଏଇଟା କାମ କରିବ। ଏଇଟା ଏଲପିଜି ଗ୍ୟାସ୍ ସେନ୍ସର। ଏଠି ଗ୍ୟାସ୍ ଡିଟେକ୍ଟ କରିକି ସେନ୍ସର ସିକ୍ୟୁରିଟି। ଯିଏ ବି ରାତିରେ ପଶିବ, ଯିଏ ଅନନ୍ୟ ବାଜିବ।
ବାଜିବ।
ଏଇଟା ଫୋନ୍ରେ କନେକ୍ଟ ହେଇକି ଲାଇଟ୍ ଅନ୍ ହେବ ଫୋନ୍ରେ।
ଆଚ୍ଛା, ଦେଖ। ଆଚ୍ଛା, ହଁ।
ବଢ଼ିଆ ହେଇଛି। ଆମର ଗଣିତଜ୍ଞ କୁହ।
ପ୍ରଣାମ, ମୋ ନାଁ ସାହିଲ କୁମାର ସିଂ। ମୁଁ କରିଛି ତ୍ରିକୋଣମିତି ପ୍ରକଳ୍ପ ଉପରେ ଆମେ କେମିତି ତ୍ରିକୋଣମିତିକୁ ବ୍ୟବହାର କରି ବଡ଼ ବଡ଼ କୋଠରୀ, ଗଛ ଏବଂ ପୋଲର ଉଚ୍ଚତା ନିର୍ଣ୍ଣୟ କରିପାରିବା। ମୁଁ ଏଠି ଗୋଟେ ପ୍ରୋଟ୍ରାକ୍ଟର ନେଇଛି। ପ୍ରୋଟ୍ରାକ୍ଟର ଠାରୁ ଏଇ ଯେଉଁ ବିଲ୍ଡିଂର ଦୂରତା ହେଲା 22 ସେଣ୍ଟିମିଟର। ବିଲ୍ଡିଂର ଦୂରତା ଆମକୁ ଦେଖାଯାଇ ନାହିଁ।
ହଁ ହଁ
ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଉଚ୍ଚତା ପି ଧରାଯାଉ। ପି ଧରାଗଲେ ଟ୍ୟାନ୍ ଥିଟାର ସୂତ୍ର ଅନୁସାରେ ଉଚ୍ଚତା ଭୂମି କରିବି। ତ୍ରିକୋଣମିତି ସୂତ୍ର ଅନୁସାରେ ଟ୍ୟାନ୍ ଏଇଟା ମୁଁ ଏଇଠି ମାପିଲି 45 ଡିଗ୍ରୀ।
ଆଚ୍ଛା, ହଁ ହଁ ହଁ
45 ଡିଗ୍ରୀ ଆମେ ଜାଣିପାରିବା। ଏଇଠି 45 ଡିଗ୍ରୀ ହେଲା, 45 ଡିଗ୍ରୀ ତ୍ରିକୋଣମିତି ସୂତ୍ର ଅନୁସାରେ ଟ୍ୟାନ୍ 45 ଡିଗ୍ରୀ ହେଲା 1। ତ ପି ଏ ରହିଲା ଲାଷ୍ଟରେ 22 ସେମି।
ପି।
ତ ଏହା ଦ୍ୱାରା ଏହାର 100 ସେମି। ସେହିପରି ଆମେ ଗଛ, ପୋଲ
ପୋଲର ମଧ୍ୟ କରିପାରିବା। ଆଚ୍ଛା, ବଢ଼ିଆ ହେଇଛି। ତମର କ'ଣ? ଟିକେ ବଡ଼ ପାଟିରେ କୁହ, ଶୁଭୁନି ନା। ହଁ, କ'ଣ ପ୍ରୋଜେକ୍ଟ କ'ଣ?
ତ୍ରିକୋଣମିତିକ ପ୍ରକଳ୍ପ। ତ୍ରିକୋଣମିତିକ ପ୍ରକଳ୍ପ ଅର୍ଥ ହେଲା ତ୍ରିକୋଣ ପରିମାଣ
ବାରବାର ସମସ୍ତ, ହଁ।
Sin theta, cos theta, tan theta, cot theta, sec theta, cosec theta. Sin theta first ହେଲା ପି ବାଇ ଏଚ୍, ତାପରେ Cosec theta, 1 minus cos ଥିଟାର ହୋଲ୍।
ତାପରେ? ଏ ସୂତ୍ର ଗୁଡ଼ା ସବୁ ତା ଭିତରେ ଲେଖା ହେଇଯାଇଛି ନାଇଁ? ଆଚ୍ଛା, ହଁ। ତାପରେ ତମର କ'ଣ?
ମୁଁ କରିଛି ପିଥାଗୋରାସ୍ ଥିଓରମ୍ ଆଉ ବୃତ୍ତ ଉପରେ କିଛି ତଥ୍ୟ, ଯେଉଁଟାକି ଆମ ଦଶମ ଶ୍ରେଣୀର ବହିରେ ଅଛି। ଥିଓରମ୍ 9ରେ ଅଛି। ଥିଓରମ୍ 9ରେ ଏଇଆ ଅଛି କି ଗୋଟିଏ ବୃତ୍ତରେ ଯେକୌଣସି ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହା ସର୍ବସମ। ତ ଏହି ବୃତ୍ତରେ AB ଓ CD ଦୁଇଟି ଜ୍ୟା, ଯେଉଁଟାକି ସର୍ବସମ। ଓ ହେଉଛି କେନ୍ଦ୍ର। କେନ୍ଦ୍ରଠାରେ AOB ଓ COD ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାହା ସର୍ବସମ ବୋଲି ଆମେ ପ୍ରମାଣ କରିବୁ। ତ AOB ଓ COD ମଧ୍ୟରେ AO ଓ CO ଓ BO DO ଏକ ବୃତ୍ତର ବ୍ୟାସ। ଆଉ AB ଓ CD ହେଉଛି ଦୁଇଟି ଜ୍ୟାମିତି ଦେଇଥିଲା। ତ ଏହା ବା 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 ସର୍ବସମତା ଅନୁସାରେ ପ୍ରମାଣିତ।
ହେଇପାରିବ।
ଏଇଥିରୁ ମଧ୍ୟ ଏଇ ମଡେଲ ଏହା ପ୍ରସ୍ତୁତ କରିଛି ଜିରୋ ଏଇଠି।
ଏ ନୂଆ ମଡେଲ କି? ହଁ, ନୂତନ ପ୍ରୟୋଗ। ଆଚ୍ଛା, ତମର କ'ଣ ଏଇଟା?
ପ୍ରଣାମ, ମୋ ନାଁ ଆଦିତ୍ୟ ନନ୍ଦ। ପରିମିତିର କିଛି 3D model ତଥା ଗୋଲକ, କୋନ୍, ପ୍ରିଜିମ୍ ଆଉ ସିଲିଣ୍ଡର। ଗୋଲକ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ନିର୍ଦ୍ଦିଷ୍ଟ ଦୂରତା ଆର୍ ପର୍ଯ୍ୟନ୍ତ ଅବସ୍ଥିତ ବିନ୍ଦୁମାନଙ୍କ ଏକ ଗୋଲକ କୁହାଯାଏ।
ଆଉ ସିଲିଣ୍ଡର? ସିଲିଣ୍ଡର କାହାକୁ କୁହାଯାଏ?
ସିଲିଣ୍ଡର ହେଉଛି ଏକ ଅଣମଭୁଜକ ଯାହାର
ହଉ, ତମେ କୁହ ଏଇଟା କ'ଣ ହେଇଛି। ହଁ।
ପ୍ରଣାମ, ମୁଁ କରିଛି ଗଣିତ ପ୍ରକଳ୍ପର ନୂତନ ପ୍ରୟୋଗ, ଯେଉଁ prime number, even number, odd number. Prime number, ଯେଉଁ ସଂଖ୍ୟା ତାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ପ୍ରାଇମ୍ ନମ୍ବର କୁହାଯାଏ। 1 ଟୁ 20 ମଧ୍ୟରେ 8ଟି ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଅଛି। ସେଗୁଡ଼ିକ ହେଲା 2, 3, 5, 7, 11, 30।
ଦୁଇଟା ଯାକ ଆସୁଛି। ଆଚ୍ଛା, ପ୍ରାଇମ୍। ଆଚ୍ଛା, ହଁ, ବୁଝିଲି। 13, ହଁ, ଠିକ୍ ଅଛି। ଆଠ ପ୍ରାଇମ୍, ଠିକ୍ ଅଛି, ବଢ଼ିଆ ହେଇଛି। ତୁମର କ'ଣ ସେଇ ଗୋଲକ ଇଏ ନାଇଁ କି? ସମବାହୁର ଗୁଣ ଧର୍ମ ସେଇଟା ତ। ଆଚ୍ଛା, ୟାର ଧର୍ମ କ'ଣ? ଆଚ୍ଛା, ତମ କୁହ, ଏଇଟା କ'ଣ ତମର? ଆୟତଘନର ଧର୍ମ କ'ଣ? ଆୟତଘନ, ହଁ।
ଆୟତନ କ୍ଷେତ୍ରଫଳ ଉପରେ ପ୍ରୋଜେକ୍ଟ ବନେଇଛି। ଯେମିତି ଆୟତଘନର ଘନଫଳ ବାହାର କରିବାକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହୋଲ୍ ବର୍ଗ ହୋଲ୍ ଘନ ଏକକ ସୂତ୍ର ପକାଇଲେ ଆୟତ ଘନର ଘନଫଳ ନିର୍ଣ୍ଣୟ ସେମିତି
ନିର୍ଣ୍ଣୟ କରାଯାଉଛି। ସମଘନର ଘନ
ଘନଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ବାହୁ ଗୁଣନ ବାହୁ ଗୁଣନ ଉଚ୍ଚତା ହୋଲ୍ ଘନ ଏକକ ସୂତ୍ର ପକାଇଲେ ଆମକୁ ସମଘନର ମିଳିବ।
ଆଚ୍ଛା, ହଉ, ଠିକ୍ ହେଲା।
ହୋଲ୍ର ମୁଖ୍ୟତଃ ଦୁଇଟା ପ୍ରକାର ଅଛି। କ୍ଷେତ୍ରଫଳ।
ଆଚ୍ଛା, ଯେଉଁ ପଦାର୍ଥ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତାହାକୁ କ'ଣ କୁହାଯାଏ? ଯେଉଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତାହାକୁ କ'ଣ କୁହାଯାଏ? ସମଘନ କୁହାଯାଏ ନା ନାଇଁ? ଏକ୍ଜାମ୍ପଲ୍?
ସମଘନ ଲଡୁ ଗୋଟି।
ଲଡୁ ଗୋଟି ହେଲା, ଠିକ୍।
ତମର କ'ଣ? ଚାରି ଗାଣିତିକ ପ୍ରକ୍ରିୟା। ଆଚ୍ଛା, କ'ଣ ଚାରି ଗାଣିତିକ ପ୍ରକ୍ରିୟା?
ମିଶାଣ, ଫେଡ଼ାଣ,
ଗୁଣନ, ହରଣ। ଆଚ୍ଛା, ମିଶାଣ କେଉଁଟା? ମିଶାଣ କହିଲେ କ'ଣ?
ମିଶାଣକୁ ଆମେ ତିନି ପ୍ରକାର କରିପାରିବା। ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ବୈଦିକ ଗଣିତରେ ଏକାଧିକରଣ ପ୍ରଣାଳୀ। ବିୟୋଗ ବି ସେମିତି ତିନି ତିନି ପ୍ରକାର
କରିପାରିବା। ହଁ, ଭେରି ଗୁଡ଼୍, ବଢ଼ିଆ ବଢ଼ିଆ। ହଉ, କ'ଣ ଏଇଟା କ'ଣ ଅଧାରେ ରହିଯାଇଥିଲା? ହଁ।
ଆମେ 4କୁ 2 ସହିତ ଫେଡ଼ିବା।
ହଁ, ଏଇଟା କରିଥିଲ ଗଣ ସଂଖ୍ୟା ହେଲା।